ଯଦି ସକାଳର ଆରମ୍ଭ କିଛି ଅଶୁଭ ଜିନିଷରୁ ହୋଇଥାଏ, ତାହେଲେ ମଣିଷର ପୁରା ଦିନଟି ଖରାପରେ ଯାଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ଏପରି ଦୃଶ୍ୟ ବିଷୟରେ କୁହାଯାଇଛି, ଯାହାକୁ ମଣିଷ ସକାଳ ସମୟରେ ଦେଖିବା ଅନୁଚିତ ହୋଇଥାଏ। ଦ୍ୱିତୀୟ କଥା, ସକାଳ ସମୟରେ ଉଠିବା ପରେ ଭାଙ୍ଗି ଯାଇଥିବା ଆଇନାକୁ ଦେଖିବା ଉଚିତ ନୁହେଁ। ବିଜ୍ଞାନ ଓ ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଅଶୁଭ ହୋଇଥାଏ। ଭଙ୍ଗା ଆଇନାକୁ ଦେଖିବା ଦ୍ୱାରା ମଣିଷ ନିଜ ଜୀବନରେ କେବେ ହେଲେ ଉନ୍ନତି କରିନଥାଏ। ଏହା ସହିତ ମଣିଷ ଜୀବନରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ଏହିସବୁ ଦୃଶ୍ୟକୁ ଦେଖିବା ଦ୍ୱାରା ମଣିଷ କେବେ ହେଲେ ନିଜ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ଏହିସବୁ ଭୁଲ ପାଇଁ ମଣିଷ କେତେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ପ୍ରଥମ କଥା, ସକାଳ ସମୟରେ ଉଠିବା ପରେ ଚରିତ୍ରହୀନ ମହିଳାମାନଙ୍କୁ ଦେଖିବା ଅନୁଚିତ। ଶାସ୍ତ୍ର ଅନୁସାରେ କୁହାଯାଇଛି, ଏହିଭଳି ମହିଳାଙ୍କର ମୁହଁ ଦେଖିଲେ ଆପଣଙ୍କର ସମ୍ପୂର୍ଣ୍ଣ ଦିନ ବର୍ବାଦ ହୋଇଯାଇଥାଏ। ତେଣୁ ଆପଣ ଏହିଭଳି ମହିଳାଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ସକାଳ ସମୟରେ ବାପା ମା କିମ୍ବା ଭଗବାନଙ୍କ ଦର୍ଶନ କରିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲ ଭାବରେ କଟିବ ଓ ଆପଣଙ୍କୁ ନିଜ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଚତୁର୍ଥ କଥା, ସକାଳ ସମୟରେ ଉଠିବା ପରେ ଅଇଁଠା ବାସନ କିମ୍ବା କୌଣସି ଖାଲି ପାତ୍ରକୁ ଦେଖିବା ଉଚିତ ନୁହେଁ। ଏହିସବୁ ଦୃଶ୍ୟକୁ ଦେଖିବା ଦ୍ୱାରା ଆପଣଙ୍କ ଉପରେ କେବେ ହେଲେ ମା ଲକ୍ଷ୍ମୀଙ୍କ କୃପା ରହିନଥାଏ। ଏହା ସହିତ ଆପଣ ନିଜର ସମସ୍ତ କାର୍ଯ୍ୟରେ ବିଫଳ ହେବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ ଓ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେବ। ତୃତୀୟ କଥା, ସକାଳ ସମୟରେ ଉଠିବା ପରେ ଓଲଟା ଚପଲ ଦେଖିବା ଉଚିତ ନୁହେଁ। ଓଲଟା ଚପଲକୁ ଦେଖିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ସେହି ଦିନର ସମସ୍ତ କାର୍ଯ୍ୟ ବିଫଳ ହୋଇଯାଇଥାଏ। ଏହା ବ୍ୟତୀତ ଏହି ଜିନିଷକୁ ଦେଖିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣା।